ହରଭଙ୍ଗା ବନ୍ୟା ପ୍ରଭାବିତ ଅଞ୍ଚଳରେ ଜଳ ବିଶୋଧନ କରାଯାଉନାହିଁ। ଫଳରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଧଳପୁର, ଖଣ୍ଡିଧଳପୁର, କୁସଙ୍ଗ, କୁମାରୀ, ଅତଲସରା, ହରଭଙ୍ଗା, ଶଙ୍କୁଲେଇ ଆଦି ଗ୍ରାମଗୁଡ଼ିକ ବନ୍ୟା ଦ୍ୱାରା ଅଳ୍ପ ବହୁତେ ପ୍ରଭାବିତ ହେଉଛି। ବର୍ତ୍ତମାନ ସୁଦ୍ଧା ଏସବୁ ଗାଁରେ ଥିବା କୂଅ ପୋଖରୀଗୁଡ଼ିକରେ ବ୍ଲିଚିଂ ପାଉଡର ପକାଯାଇ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ବେଳେ ପାଣିକୁ ବିଶୋଧନ କରାଯାଉନାହିଁ। ଫଳରେ ରୋଗୀଙ୍କ ସଂଖ୍ୟା କମିବାର ନାଁ ଧରୁନାହିଁ। ବର୍ତ୍ତମାନ ବର୍ଷା ଦିନ, ଚାରିଆଡ଼େ ପାଣି କାଦୁଅ ଏବଂ ପରିବେଶ ସନ୍ତସନ୍ତିଆ। ପରିବେଶ ସନ୍ତସନ୍ତିଆ ହେତୁ ମଶା, ମାଛି, ବିଭିନ୍ନ ପ୍ରକାରର ଜୀବାଣୁ, କୀଟପତଙ୍ଗର ପ୍ରାଦୁର୍ଭାବ ବୃଦ୍ଧି ପାଇଛି। ସେଥିପାଇଁ ମ୍ୟାଲେରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗ ବ୍ୟାପିବାରେ ଲାଗିଛି। ହରଭଙ୍ଗା ବ୍ଲକର ସଦର ମହକୁମା ଚାରିଛକରୁ ଶିକ୍ଷା ବିଭାଗ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଚାରିଛକ ବଣିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚାରିଛକଠାରେ ଶିକ୍ଷା କାର୍ଯ୍ୟାଳୟଟି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ରହିଛି। ଏକ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ପାଇଁ ଜମି ଚିହ୍ନଟ ସାଙ୍ଗକୁ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ହୋଇସାରିଛି। କିନ୍ତୁ ବର୍ତ୍ତମାନ ଏହା ପୁରୁଣା କଟକ ସ୍ଥାନାନ୍ତର ହୋଇଯିବାର ସମ୍ଭାବନା ଅଛି। ତେଣୁ ଏହାକୁ ବିରୋଧ କରି ଚାରିଛକ ବଣିକ ସଂଘର ସଭାପତି ଦିଲ୍ଲୀପ ସାହୁ, ଅନାଦି ସାହୁ, ମାନସ ବେହେରା, ସନ୍ତୋଷ ପାତ୍ର, ସିକନ ସାହୁ, ସୌମ୍ୟରଞ୍ଜନ ସାହୁ ପ୍ରମୁଖ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ଉକ୍ତ ଘଟଣାର ତଦନ୍ତ କରି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାକୁ ବିଜୁଳି ବିଭାଗରେ କାର୍ଯ୍ୟରତ 5 ଜଣ ମିଟର ରିଡରଙ୍କୁ ଚାକିରିରୁ ବହିଷ୍କାର କଲା ସେବା ପ୍ରଦାନକାରୀ ସଂସ୍ଥା ଇନଭେଣ୍ଟିଭ। ବହିଷ୍କୃତ 5 ଜଣ ମିଟର ରିଡରଙ୍କୁ ଚାକିରିରେ ପୁନଃ ଗ୍ରହଣ ନକଲେ ଆଗାମୀ 7 ତାରିଖଠାରୁ କାର୍ଯ୍ୟରତ 65 ଜଣ ମିଟର ରିଡର ସମୂହ ଛୁଟିରେ ଯାଇ ଅଫିସ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଇଞ୍ଜିନିୟର ବିକାଶ ମହାକୁଳଙ୍କ ନେତୃତ୍ୱରେ ବିଜୁଳି ବିଭାଗ କର୍ମଚାରୀମାନଙ୍କ ଏକ ପ୍ରତିନିଧି ମଣ୍ଡଳୀ ଟାଟା ପାୱାରର ହେଡ୍ ଅଫ୍ ଡିପାର୍ଟମେଣ୍ଟ ନୀତିନ ମେହେଟ୍ଟାଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜୁଳି ବିଭାଗ ଏହାର ସମାଧାନ ଯଥାଶୀଘ୍ର କରି ପୁନଃ 5 ଜଣ ସେବା ନିବୃତ୍ତ କର୍ମଚାରୀଙ୍କୁ ଚାକିରିରେ ଗ୍ରହଣ କରିବାକୁ ନିବେଦନ କରାଯାଇଛି। ଏହି ମିଟର ରିଡରମାନେ ଦୀର୍ଘ 10ରୁ 15 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ସ୍ୱଳ୍ପ ଦରମାରେ ସେବା ପ୍ରଦାନ କରି ଆସୁଛନ୍ତି। ଟାଟା ପାୱାର ଆସିଲା ପରେ ନାନା ଅସୁବିଧା ସୃଷ୍ଟି କରି ବିଭିନ୍ନ ବାହାନାରେ ସେମାନଙ୍କୁ ଜଣ ଜଣ କରି ଚାକିରିରୁ ବାହାର କରିବାରେ ଲାଗିଛି। ସମସ୍ତ 65 ଜଣ ମିଟର ରିଡର ବୌଦ୍ଧ ଜିଲ୍ଲାର ହୋଇଥିବା ବେଳେ ଏହା ହିଁ ସେମାନଙ୍କର ରୋଜଗାରର ପନ୍ଥା ହୋଇଥିବାରୁ ସମସ୍ତ ନିର୍ଯାତନା ସହି ମଧ୍ୟ କେହି ମୁହଁ ଖୋଲୁନଥିଲେ। ବର୍ଷା ଆସିଲେ ଅଭିଶପ୍ତ ସାଜୁଛି ସମଲେଶ୍ୱରୀ ନାଳ। ଆଠଖଣ୍ଡ ମୌଜା ପାଇଁ ସାଜୁଛି ଅଭିଶପ୍ତ। 3 କିଲୋମିଟର ରାସ୍ତା ବଦଳରେ 10 କିଲୋମିଟର ବୁଲିଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଲୋକଙ୍କ ଯାତାୟାତର ସୁବିଧା ନିମନ୍ତେ ସରକାରୀ ସ୍ତରରେ ପ୍ରୟାସ କରାଯାଉଥିଲେ ହେଁ ପ୍ରଶାସନିକ ଦୂରଦୃଷ୍ଟିରୁ ଅଭାବ ହେଉ ଅଥବା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ସବୁଦିନିଆ ରାସ୍ତା ହୋଇପାରିନି। କଣ୍ଟାମାଳ ବ୍ଲକ ଆମ୍ବଗାଁ ପଞ୍ଚାୟତ ଅନ୍ତର୍ଗତ ଦେଢ଼େନମାଳଠାରୁ ଉମା ପଞ୍ଚାୟତ ଅନ୍ତର୍ଗତ ଫଟାମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତା ମଝିରେ ସମଲେଶ୍ୱରୀ ନାଳ ପ୍ରବାହିତ ହେଉଛି। ଉକ୍ତ ନାଳ ଉପରେ ପୋଲ ନିର୍ମାଣ ହୋଇନଥିବାରୁ ଅଞ୍ଚଳବାସୀଙ୍କୁ ବର୍ଷା 4 ମାସ ବହୁ କଷ୍ଟ ସହିବାକୁ ପଡ଼େ। ଏ ରାସ୍ତା ଉପରେ ବରହାକାଲୁ, ଢେକଲମୁଣ୍ଡା, ଦେଢ଼େନମାଳ, ସମାକୁପା, ରେଘାମୁଣ୍ଡା, ଉଡ଼େନ, ଭାଞ୍ଜିବେଡ଼ା, ଗୋଡ଼ମେଣ୍ଡା ଆଦି ଆଠଖଣ୍ଡ ମୌଜାର ଲୋକ ନିର୍ଭର କରିଥାନ୍ତି। ଡାକ୍ତରଖାନା, ବିଦ୍ୟାଳୟ, ବଜାର, ବ୍ୟବସାୟ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ନାରାୟଣ ପ୍ରସାଦ, ବରଗାଁ, ଉମା, ଖୁଣ୍ଟିଗୋରା, ଆମ୍ବଗାଁ, ଖମନମୁଣ୍ଡା ଆଦି ପଞ୍ଚାୟତର ଶତାଧିକ ଲୋକ ଯାତାୟାତ କରିଥାନ୍ତି। କିନ୍ତୁ ପୋଲ ନିର୍ମାଣ ହୋଇନଥିବାରୁ ମାତ୍ର 3 କିଲୋମିଟର ରାସ୍ତା ବଦଳରେ ଉମା କିମ୍ବା ଆମ୍ବଗାଁ ପଞ୍ଚାୟତ କାର୍ଯ୍ୟାଳୟ ଦେଇ 10 କିଲୋମିଟର ବୁଲିବାକୁ ପଡ଼ିଥାଏ। ରେଲୱେ ଠିକା ସଂସ୍ଥା ଦ୍ୱାରା କେନାଲ ଉପରେ ନିର୍ମାଣ କରାଯାଇଛି ବ୍ରିଜ। ବ୍ରିଜ ନିର୍ମାଣ ପରେ କେନାଲରେ ଠିକ୍ ଭାବେ ପାଣି ଯାଇପାରୁନଥିବା ଅଭିଯୋଗ ହେଉଛି। ପାଣି ଅଭାବରୁ ଚାଷ ବାଧାପ୍ରାପ୍ତ ହେବା ସହ ଫସଲ ହାନି ହେବାର ଆଶଙ୍କା ଦେଖାଦେଇଛି। ହରଭଙ୍ଗା ବ୍ଲକର ବିରାମଚନ୍ଦ୍ରପୁର ଗ୍ରାମରେ ରେଲୱେ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ବଡ଼ବନ୍ଧ କେନାଲରେ ପାଣି ଯାଇପାରୁନଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି।
କେନାଲରେ ପାଣି ଯାଇ ନପାରିବାରୁ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଫଳରେ ଅନେକ ଚାଷ ଜମି ପାଣି ଅଭାବରୁ ରୁଆ ବିହୁଡ଼ା କାର୍ଯ୍ୟ ନ ହୋଇ ଜମି ପଡ଼ିଆ ପଡ଼ିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାର ଚାଷୀର ବିକାଶ କହୁଥିବା ବେଳେ ପାଣି ଥାଇ ଚାଷୀ ମରୁଡ଼ିର ଶିକାର ହେବାକୁ ଯାଉଛି। ଏହି କେନାଲ ମାଧ୍ୟମରେ ପ୍ରତିବର୍ଷ ଚାଷୀ ବଡ଼ବନ୍ଧରୁ ପାଣି ନେଇ 200 ଏକର ଚାଷ ଜମିରେ ଖରିଫ ଓ ରବି ଋତୁରେ ଚାଷ କାର୍ଯ୍ୟ କରିଥାଏ। ଏନେଇ ଗ୍ରାମବାସୀ ଠିକା ସଂସ୍ଥାକୁ କହିଥିଲେ ମଧ୍ୟ ସେ କର୍ଣ୍ଣପାତ କରିନାହିଁ। କେନାଲ କାର୍ଯ୍ୟ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ସୁବିଧାରେ ପାଣି ପାଇବା ପାଇଁ ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।